ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟେ ଉପାୟ କହିବି, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପାୟ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ମାତ୍ର 5ରୁ 10 ମିନିଟ୍ ଭିତରେ ଗୋଟେ କଥାଟିକୁ ଭୁଲି ଯାଆନ୍ତି। ଏହି ସମସ୍ୟା ଅନେକ ଷ୍ଟୁଡେଣ୍ଟମାନଙ୍କୁ ହୋଇଥାଏ। ଯେମିତି ସେମାନେ ପାଠ ପଢ଼ିବାରେ ସେମାନେ ମନ ଧ୍ୟାନ ଦେଇକି ଶୁଣୁଥାନ୍ତି, କିନ୍ତୁ ଯେଉଁ ସମୟରେ ପାଠ ସରିଯାଏ ସେମାନଙ୍କର ମନଟି ବିଚଳିତ ହୋଇ ସେମାନେ ନିଜର ପାଠଟିକୁ ଭୁଲିଯାଆନ୍ତି। କହିବାକୁ ଗଲେ ତାଙ୍କ ପାଖରେ ସ୍ମରଣ ଶକ୍ତି କମିବାକୁ ଲାଗିଥାଏ ଏବଂ କମ୍ ଥାଏ। ଯଦି ଆପଣ ନିଜେ ଆପଣଙ୍କର ଛୁଆ କିମ୍ବା ଆପଣଙ୍କ ପିଲା ଛୁଆକୁ ପାଠ ପଢ଼ାଉଛନ୍ତି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ଆପଣଙ୍କର ଛୁଆଟି ଭଲ ଭାବରେ ପାଠଟିକୁ ମନେ ରଖିପାରୁନାହିଁ କିମ୍ବା ଯାହା ବି ଆପଣ କହୁଛନ୍ତି ସେସବୁ ମନେ ରଖୁନାହିଁ, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସଟି ଜଣେଇବି, ସେଇ ଟିପ୍ସ ଆପଣମାନେ ଯଦି ଫଲୋ କରିବେ ବା ଆପଣ ନିଜେ ପ୍ରୟୋଗ କରିବେ, ନିଜର ଛୁଆ ପିଲା ଉପରେ କରିବେ, ତାହେଲେ ସେଇ ବ୍ୟକ୍ତିର ନିଶ୍ଚୟ ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ ଏବଂ ପୂର୍ବରୁ ଯେମିତି ଥିଲା ତାଠାରୁ ବହୁତ ଧୀରେ ଧୀରେ ଭଲ ହେବାକୁ ଲାଗିବ ଏବଂ ଯାହା ବି ପାଠ ପଢ଼ିବ, ଯାହା ବି କାମଧାମ କରିବ, ଯାହା ବି କହିବେ, ସେସବୁ ନିଶ୍ଚୟ ମନେ ରହିବ ବା ସ୍ମରଣ ଶକ୍ତି ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଟିପ୍ସ, ସେଇ ଆୟୁର୍ବେଦିକ ଟିପ୍ସଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ଦୟାକରି ସମସ୍ତେ ଲାଇକ୍ କରନ୍ତୁ। ଅଧିକାଂଶ ବ୍ୟକ୍ତିମାନେ ମେସେଜ୍ କରନ୍ତି, କମେଣ୍ଟ କରନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ଖୋଜନ୍ତି ସର୍ଚ୍ଚ କରିକି କି କେମିତି କ'ଣ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବ, ସ୍ମରଣ ଶକ୍ତି ପାଇଁ ଉପାୟ ଅନେକ ଲୋକ ସର୍ଚ୍ଚ କରିଥାନ୍ତି, ଖୋଜିଥାନ୍ତି ଏବଂ ସେମାନେ ଚାହାନ୍ତି ଯେ ନିଜର ସ୍ମରଣ ଶକ୍ତିଟିକୁ ବୃଦ୍ଧି କରିବା ପାଇଁ ବା ନିଜର ଛୁଆ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଚାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଗକୁ ଅନେକ ଭିଡ଼ିଓ ଆଣିବି ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖିଥାନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦୁଇଟି ଗଛ ଦେଖାଯାଉଛି। ଏହି ଗଛର ନାଁ ହେଉଛି ବ୍ରାହ୍ମୀ। ଗୋଟିଏ ଚକା ଚକା ପତ୍ରର ବ୍ରାହ୍ମୀ ଗଛ ଏବଂ ଆଉ ଗୋଟିଏ ଆପଣଙ୍କ ମୋବାଇଲରେ ଦେଖାଯାଉଛି ଏହିଭଳି ଗୋଟିଏ ବ୍ରାହ୍ମୀ ଗଛ। ବ୍ରାହ୍ମୀ ଗଛ ଦୁଇ ପ୍ରକାର, ଆପଣମାନେ ଜାଣିଲେ। ଆପଣଙ୍କ ପଟରେ ଯେଉଁ ଗଛ ମିଳୁଛି ସେଇ ଗଛ ଆପଣମାନେ ବ୍ୟବହାର କରିବେ, କାରଣ ଦୁଇଟି ଗଛର ସମାନ ହିଁ ଔଷଧୀୟ ଗୁଣ ଅଛି। ଆପଣ କରିବେ କ'ଣ, ଯଦି ଆପଣଙ୍କର ପିଲା ଛୁଆ କିମ୍ବା ଆପଣ ନିଜର ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗଛର ତାହାରି 7-8ଟି ପତ୍ର ଆପଣ ସକାଳୁ ସକାଳୁ, ଯେଉଁଟାକି ଖାଲି ପେଟରେ ଚୋବେଇ ଚୋବେଇ ଯଦି ଆପଣ ଖାଇବେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଯଦି ଆପଣ ନିଜର ପିଲା ଛୁଆକୁ ଯଦି ପିଏଇ ପାରିବେ ବା ପିଇବାକୁ ଦେବେ, ଯଦି ସେ ଯଦି ଗ୍ରହଣ କରିବ, ପିଇବ, ତାହେଲେ ସେଇ ବ୍ୟକ୍ତିର ତାହାରି ସ୍ମରଣ ଶକ୍ତି ନିଶ୍ଚୟ ବୃଦ୍ଧି ହେବ। କାରଣ ଛୋଟ ଛୁଆମାନଙ୍କୁ ଯଦି କମ୍ ବୟସରୁ ହିଁ ଏସବୁ ୟୁଜ୍ କରିବା ପାଇଁ ଦେବେ, ତାହେଲେ ତାଙ୍କର ମାଇଣ୍ଡ ଜଲ୍ଦି ହିଁ ଡେଭଲପ୍ ହେବାକୁ ଲାଗିବ, ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ଯାହା ବି ପାଠ ପଢ଼ିବ ନିଶ୍ଚୟ ମନେ ରଖିବାକୁ ଲାଗିବ। ଏବଂ ଆପଣ ଯଦି ନିଜେ ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଏବଂ ବ୍ରାହ୍ମୀ ବିଷୟରେ ମୁଁ ଅଧିକ କିଛି କହିବି ନାହିଁ, କାରଣ ବ୍ରାହ୍ମୀ ତେଲ ମଧ୍ୟ ମିଳିଥାଏ, ବ୍ରାହ୍ମୀର ଅନେକ ମେଡ଼ିସିନ ମଧ୍ୟ ମେଡ଼ିକାଲ ଷ୍ଟୋରରେ ମଧ୍ୟ ମିଳିଥାଏ, ଅନଲାଇନରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ମିଳିଯାଏ ବ୍ରାହ୍ମୀ ଗଛର ଅନେକ ଔଷଧ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଦୁଇଟି ଟିପ୍ସ ଜଣେଇଲି, ସେଇ ଟିପ୍ସଟି ଆପଣମାନେ ଫଲୋ କରି ନିଜର ଛୁଆ ପିଲା, ନିଜର ସାଙ୍ଗସାଥି, ନିଜେ ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ପ୍ରବଳରୁ ପ୍ରବଳ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଟିପ୍ସଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ, ଆପଣଙ୍କର ୟୁଜଫୁଲ୍ ହିଁ ରହିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।